ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି, ସେତେବେଳେ 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଗୋଟିଏ ବିମୁଦ୍ରୀକରଣର ନିଷ୍ପତ୍ତି ନେଇଥିଲେ, ତା ଯୋଗୁଁ ଓଡ଼ିଶାରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ଯାହାକୁ ଅର୍ଥନୈତିକ ଭାଷାରେ ଇନଫର୍ମାଲ ଇକୋନୋମି ବା ଅଣଆନୁଷ୍ଠାନିକ ଅର୍ଥନୀତି କୁହାଯାଉଛି, ତାର କେତେ କ୍ଷତି ବା ଲାଭ ହେଇଥିଲା, ଓଡ଼ିଶାରେ ଅଣ ଆନୁଷ୍ଠାନିକ କ୍ଷତିର ପରିମାଣ କେତେ ଏବଂ ଆ ଦ୍ୱାରା ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା କୁହାଯାଉଥିଲା ଯେ ବିମୁଦ୍ରୀକରଣ ଦ୍ୱାରା କିଛି କଳାଧନ ଆମ ଦେଶକୁ ଫେରିବ ଏବଂ କେତେ କଳାଧନ ଫେରିଛି କି, ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?
Honorable Minister. ଯାଆନ୍ତୁ, ଆପଣମାନେ ସିଟ୍କୁ ଯାଆନ୍ତୁ।
Honorable Speaker, sir, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ନଭେମ୍ବର 2016ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି ସମାଜର ନିମ୍ନ ବର୍ଗର ଲୋକମାନଙ୍କର ଅସୁବିଧା ନ ହେବା ପାଇଁ ଆଲୋଚନା କରିଥିଲେ।
ଜିରୋ ଆୱାରରେ ଉଠେଇବେ, ମୁଁ ଆପଣଙ୍କର ଉତ୍ତର ଦେବି।
ଲୋକମାନଙ୍କର ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିୟମିତ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ଼, SLBC ଓ ବ୍ୟାଙ୍କମାନଙ୍କ ସହିତ ଆଲୋଚନା ହେଉଥିଲା। ନଗଦ ନୋଟର ବହୁ ଅଭାବ ସତ୍ତ୍ୱେ ରାଜ୍ୟ ସରକାରଙ୍କ ସୁଚିନ୍ତିତ ଯୋଜନା
ଏ ଗୃହର କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।